ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ କେଡ଼େ ବଡ଼ ଘଟଣାରେ ଘଟିଗଲା। ଆଜି ମାତା ପାର୍ବତୀ ସୀତାଙ୍କ ରୂପ ଧରି ଦେଇଛନ୍ତି। ଦିବ୍ୟ ଚକ୍ଷୁରେ ଦେଖୁଛନ୍ତି ଭଗବାନ ଶିବ। ପାର୍ବତୀ କେତେ ପ୍ରକାର କହିଲି, ସେ ବ୍ରହ୍ମ ବୋଲି ଚିହ୍ନି ନ ପାରି ଆଜି ସୀତା ରୂପ ଧରି ଯାଉଛନ୍ତି। ଇଏ ସମୟରେ ହେଲା କ'ଣ? ଦୂରରୁ ଯେ ଲକ୍ଷ୍ମଣ ଦେଖିଦେଲେ, ଆସ ଆସ ହେ ପ୍ରଭୁ ମୋ ବୋଇଲେ। ଦେଖ ଦେଖ ହେ ପ୍ରଭୁ, ଏ ସୀତାଟି ବନ ମଧ୍ୟରେ ପୁଷ୍ପ ତୋଳୁଛନ୍ତି। ଲକ୍ଷ୍ମଣ କହିଦେଲେ, ହେ ପ୍ରଭୁ, ଦେଖ ଦେଖ, ତମେ ସୀତାଙ୍କୁ କାହିଁକି କାନ୍ଦି କାନ୍ଦି ଖୋଜୁଛ? ଦେଖ ପ୍ରଭୁ ରାମ, ସୀତା ଦେବୀ ପୁଷ୍ପ ଉଦ୍ୟାନରେ ପୁଷ୍ପ ତୋଳନ୍ତି ବହନ। ଇଏ ସମୟରେ ଭଗବାନ ରାମ କ'ଣ କଲେ?
କ'ଣ କଲେ?
ଆରେ ଲୁହକୁ ପୋଛି ଦେଖିବାର ବେଳେ କାନ୍ଦି କାନ୍ଦି ବୁଲୁଛନ୍ତି ନା? ଲୁହକୁ ପୋଛି ଦେଖିବାର ବେଳେ ପାର୍ବତୀକୁ ଯେ ପ୍ରଭୁ ଜାଣି ତହୁ ନେଲେ ମାତା ବୋଲି ଯେ ପ୍ରଭୁଟି ଶ୍ରୀରାମ ପାର୍ବତୀଙ୍କ ପାଦ ତଳେ ପଡ଼ିଲେ ବହନ।
ହଉ ହଉ।
ପାର୍ବତୀଙ୍କ ପାଦ ତଳେ ପଡ଼ିଲେ ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦେଖନ୍ତୁ, ପାର୍ବତୀ ମାୟା କରି ବ୍ରହ୍ମକୁ ନ ଚିହ୍ନି ବ୍ରହ୍ମଙ୍କ ନିକଟରେ ଆସି ପହଞ୍ଚି ଯାଇଛନ୍ତି ସୀତା ରୂପ ଧରି। ଭଗବାନ ରାମଚନ୍ଦ୍ର ଦେଖିଦେଲେ, ଲୁହକୁ ପୋଛି ଦିଅନ୍ତେ, ଦେଖିଲେ ପାର୍ବତୀ ସୀତା ରୂପରେ ଅଛନ୍ତି। କ'ଣ କଲେ ସେତେବେଳେ ପାର୍ବତୀଙ୍କୁ ଭଗବାନ ରାମ? ନା ପାର୍ବତୀଙ୍କ ପାଦ ତଳେ ପଡ଼ିଗଲି ଆଜ୍ଞା ପ୍ରଣାମ କରୁଛନ୍ତି। ପ୍ରଣାମ କରିବା ପରେ ଦଣ୍ଡବତ କରିଦେଲେ, ପ୍ରଣାମ କରିଦେଲେ, କହିଲେ, ମା, କୁଆଡ଼େ ଆସିଛ? ମା, କାହିଁକି ଆସିଛ ମୋ ନିକଟକୁ? ସେତେବେଳେ ପାର୍ବତୀ ଲଜ୍ଜିତ ହୋଇଗଲେ। ଲଜ୍ଜିତ ହୋଇ କ'ଣ କଲେ?
କ'ଣ?
ଆରେ ଲଜ୍ଜିତ ହୋଇଣ ପାର୍ବତୀ ସେଠାରୁ ଚଳିଗଲେ, ଶିବଙ୍କ ଆଗରେ ଯାଇଣ ପାର୍ବତୀ ଯେ ମିଳିଲେ। ଆହା, ଭଗବାନ ଶିବଙ୍କ ନିକଟରେ ନ ଜାଣିଲା ପରି ଆଜ୍ଞା ପାର୍ବତୀ ଯାଇ ମୌନ ଅବସ୍ଥାରେ ଅଛନ୍ତି। ଇଏ ସମୟରେ ହେଲା କ'ଣ?
କ'ଣ ହେଇଛି?
ପାର୍ବତୀ କି ଶିବ ପଚାରୁଛନ୍ତି, ହେ ପାର୍ବତୀ, କୁଆଡ଼େ ଯାଇଥିଲ ତମେ? ଏତେ ସମୟ ହେଲା କୁଆଡ଼େ ଯାଇଥିଲ? ତମେ ପରା ବ୍ରହ୍ମଜ୍ଞାନ ଶୁଣି ବୋଲି କହୁଥିଲ, ବ୍ରହ୍ମକୁ ଚିହ୍ନିବାର ଥିଲା ତୁମକୁ, ତମେ ଯାଇଥିଲ କୁଆଡ଼େ?
କୁଆଡ଼େ?
ସେତେବେଳେ ପାର୍ବତୀ କହୁଛନ୍ତି, ମୁଁ ଟିକେ ବନ ଭ୍ରମଣରେ ଯାଇଥିଲି ହେ ପ୍ରଭୁ। ସେତେବେଳେ ମହାଦେବ କ୍ରୋଧାନ୍ୱିତ ହେଲେ, କ୍ରୋଧାନ୍ୱିତ ହେଲେ, କେଡ଼େ ବଡ଼ କଥା ତୁ ଗୋ କରିଲୁ ବୋଇଲେ। ଆହେ ପଣ୍ଡିତ ଜନ, ଶୁଣ, ଏହି ତତ୍ତ୍ୱ ଅଟେ ବ୍ରହ୍ମ। ଆହେ ପଣ୍ଡିତ ଜନ, ସେତେବେଳେ ଭଗବାନ ଶିବ କହିଲେ, ପାର୍ବତୀ, ତୁମେ ଯୋଉ ରୂପଟି ଧରିଥିଲ, ମୁଁ ଭାବୁଛ ତମେ ମୁଁ କିଛି ଜାଣିନି। ଯେଉଁ ରୂପ ଧରି କରିଲ ଗମନ,
ହଉ ହଉ।
ପାର୍ବତୀ ଗୋ, ଯେଉଁ ରୂପ ଧରି ତୁମେ କରିଲ ଗମନ, ସେ ରୂପଟି ଅଟଇ ମୋ ମାତାଙ୍କ ନାମ।
ପାର୍ବତୀ, ତମେ ଯେଉଁ ରୂପ ଧରିଗଲ ସେ ରୂପଟି କିଏ ଜାଣିଛ? ସିଏ ପରା ମୋର ମା। ଯେଉଁ ରାମ ନାମ ମୁଁ ହୃଦୟ ଜପଇ, ଯେଉଁ ରାମ ନାମ ମୁଁ ହୃଦୟ ଜପଇ, ମୋର ଆତ୍ମାରେ ଯେ ରାମ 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 କହି, ଯେଉଁ ରାମ ମୋର, ଯେଉଁ ରାମ ମୋର ପିତା ଅଟେ ଜାଣ, ତାର ପତ୍ନୀ ପୁଣି ଆଚ୍ଛା ସୀତା ଗୋ ପ୍ରମାଣ, ତାର ପତ୍ନୀ ପୁଣି ଆଚ୍ଛା ସୀତା ଗୋ ପ୍ରମାଣ। ସେତେବେଳେ ଭଗବାନ ଶିବ କହିଲେ, ଯେଉଁ ଆତ୍ମାରେ ମୁଁ ରାମ ନାମ ଜପୁଛି, ଯେଉଁ ରାମ ନାମ ବିନା ମୋର ଆଉ ତ୍ରାହି ନାହିଁ, ଯେଉଁ ରାମଙ୍କର ପତ୍ନୀ ହେଉଛନ୍ତି ମାତା ଜାନକୀ, ସିଏ ମୋର ମା, ଯେଉଁ ପିତା ହେଲେ ମୋର ପ୍ରଭୁ ରାମ, ତମେ ସୀତାଙ୍କ ରୂପ ଧରିଲ ଏଠି, ତେଣୁକରି ଆଜି ମୋର ମାତା ବୋଲାଇଲ।
କଣ? ଆଚ୍ଛା। ନା। ହଁ। ହଁ।
ଶିବ କହିଲେ, ତମେ ଆଜିଠାରୁ ମୋ ମା ହୋଇଗଲ, ଆଜିଠାରୁ ମୋ ପାଶରେ ରହିବଟି ନାହିଁ। ଯୁଗେ ଯୁଗେ ଏହି କଥା ପୁରାଣରେ କହି,